ଆବାସ ଯୋଜନାରେ ମହା ଘୋଟାଲା। ମୁଣ୍ଡ ଗୁଞ୍ଜିବା ପାଇଁ କାହା ପାଖରେ ନାହିଁ ଘର ତ କିଏ ହାତେଇ ନେଇଛି ତିନୋଟି ଆବାସ ଘର। ସରପଞ୍ଚ ବାବୁ ନିଘୋଡ଼ ନିଦ୍ରାରେ। ସରକାରଙ୍କ ନିର୍ଦ୍ଦେଶକୁ ମାନୁଛି କିଏ? ସରକାରଙ୍କ ଯୋଜନା କାହା ପାଇଁ? ଟଙ୍କା ନଦେଲେ ମିଳୁନି ଆବାସ ଘର। ଆବାସ ବେପାରର ନୂଆ ଖୁଲାସା। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମୁଣ୍ଡ ଉପରେ ଛାତଟିଏ ଲୋଡ଼ା। ସେହି କ୍ରମରେ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମାତ୍ର ସେହି ଆବାସ ଯୋଜନାର ଭିତରିଆ ନଗ୍ନ ରୂପ ଦେଖିବା ପାଇଁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନରସିଂହପୁର ଗ୍ରାମ ପଞ୍ଚାୟତରେ। କିଛି କଥା କିଛି ବ୍ୟଥା ଆମେ ବଖାଣିବା ପୂର୍ବରୁ ଦେଖିନିଅନ୍ତୁ କିପରି ରହୁଛନ୍ତି ଏଠିକାର ଗରିବ ଜନସାଧାରଣ। ନା ମୁଣ୍ଡ ଉପରେ ଅଛି ଛାତ, ନା ନିଜର ମାଟି ଘରକୁ ଛପର କରିବା ପାଇଁ ମିଳୁଛି କୁଟା। ବାରମ୍ବାର ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ଏ ଦୁଆରୁ ସେ ଦୁଆର ଶୁଣ୍ଡିପିଣ୍ଡା ହୋଇ ନିରାଶ ଓ ହତାଶରେ ନିଜ ଭାଗ୍ୟକୁ ନିନ୍ଦି ଦୟନୀୟ ଅବସ୍ଥାରେ ଭଙ୍ଗା ଚାଳ ଛପର ଘରେ ସାଧାରଣ ଲୋକଟି ରହୁଥିବା ବେଳେ ତିନି ତିନୋଟି ଆବାସ ଯୋଜନା କିଛି ନିର୍ଦ୍ଦିଷ୍ଟ ପରିବାର ହାତେଇ ନେଇଥିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ପଞ୍ଚାୟତ ସମିତି ନରସିଂହପୁର ଗ୍ରାମ ପଞ୍ଚାୟତରେ। ଚର୍ଚ୍ଚା ଚାଲିଛି ଏଠି ସବୁ ମାୟାରେ ମାୟା, ଟଙ୍କା ପଇସାର ଖେଳ ଭିତରେ ଚୁପ୍ ହୋଇ ବସିଛନ୍ତି ପ୍ରକୃତ ହିତାଧିକାରୀ। ପଇସା ଫେକ ତମାସା ଦେଖ ନୀତିରେ ଚାଲିଛି କାର୍ଯ୍ୟ। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ। ଆସନ୍ତୁ ଶୁଣିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ବ୍ଲକ ନରସିଂହପୁର ଘର। ଆଉ ଏଇଟା ହେଉଛି ମୋ ନାଁ ସରସ୍ୱତୀ ପରିଡ଼ା। ଆଉ ହେଉଛି ଏ ବିଚାର ତିନି ଚାରି ଥର ପାଞ୍ଚ ଥର ଅନଲାଇନ୍ କଲୁଣି, ଦେଉନାହାନ୍ତି ଆମକୁ। ଆମେ ଏଇ ଘରେ ବସିଛୁ, କହୁଛନ୍ତି ହାତ ଗୁଞ୍ଜା ଦେଉନ, ଆମେ ହେଉଛି କରିଦେମୁ, ଇଏ କରିମୁ। ଆଉ ଆମେ ତ ଦେଇପାରୁନୁ ସାର୍, ଆମେ ଘର କରିପାରୁନୁ।
ନା, ବର୍ତ୍ତମାନ ସରକାର କହୁଛନ୍ତି ସବୁ ସମସ୍ତଙ୍କୁ ସବୁରି ଘର ଗାଁର ପକ୍କା ଘର ହେବ।
ହଁ।
ଆପଣ
ସେ ବା ଦେଉନାହାନ୍ତି, ଆମେ କିଏ କରିମୁ? ଯେତେ ଅନଲାଇନ୍ କରି ପକେଇଲା ବେଳକୁ ତାଙ୍କର କ'ଣ କରୁଛନ୍ତି, କାଟି ଦେଉଛନ୍ତି, କ'ଣ କରୁଛନ୍ତି, ସେମିତି କରି ଆଉଛି, ଆମର ଆସୁନାହିଁ।
ପଞ୍ଚାୟତରେ ଅଛନ୍ତି?
ହଁ, ସରପଞ୍ଚ ହଁ।
ସରକାରୀ କର୍ମଚାରୀ କଣ କହୁଛନ୍ତି?
ପଞ୍ଚାୟତର ସରକାର ହେଉଛି ଉଦା ମୁଦାରେ ଆମେ ଯେଉଁ ହଇରାଣ ହେଇକି ଚଳୁଛୁ, ମାନେ ଉଦାର ଶୋଇ ଶୋଇକି ଏଇ ମସିଣା ଫସିଣା ବୁରା ମୁରା ପକେଇ ବିଛେଇକି ଶୋଉଛୁ। ଆଉ କ'ଣ କରିମୁ? ମିଳୁନି ଯେତେବେଳେ ଘର। ଆଉ ଇଏ ତ ହାତ ଗୁଞ୍ଜା ମାଗୁଛନ୍ତି, କହୁଛନ୍ତି ଆମକୁ 30 40 ଦିଅ, ଆମେ ହେଉଛି କରିମୁ, ଇଏ କରିମୁ। ଆଉ ସେଇ ସାଥିରୁ ସେ ଇଏ କରୁଛନ୍ତି।
ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତ, ଭାରତୀ ଭୋଇ। ଆମର ଏଇଭଳିଆ ଘର ନାହିଁ, ହଇରାଣ ଅବସ୍ଥା ହେଉଛୁ ରହିବା ପାଇଁ। ଲୋକଙ୍କର ଘର ଆସୁଛି, ଆମର ଘର ଆସୁନାହିଁ। ଆମର ଲିଷ୍ଟର ନାଁ ଅଛି, ଲିଷ୍ଟ କାଟି ଦେଉଛନ୍ତି, ଘର ଦେଉନାହାନ୍ତି। ଲୋକ ଚାହୁଁଛନ୍ତି ପଇସା ନେବା ପାଇଁ, ଆମେ ଅଭାବୀ ଲୋକ, ପଇସା ଦେଇପାରୁନାହୁଁ। ଭଙ୍ଗା ଘରରେ ରହିଛୁ ପଲିଥିନ୍ ଟାଙ୍ଗିକି। ବର୍ଷା ହେଉଛି, ଘର ଭିତର ସାପ ବେଙ୍ଗ ଖେଳୁଛନ୍ତି। ଆଉ ସମସ୍ତଙ୍କୁ ମିଳୁଛି, ଆସିବ ଆସିବ, ସେଣୁ ତ ପଇସା ଆସିନାହିଁ। ଆମେ କ'ଣ କରିମୁ?
ଆପଣ କେବେ ଆବେଦନ କରିଥିଲେ?
ଆମେ ଆବେଦନ କଲୁଣି 2-3 ବର୍ଷ ହେଇଗଲାଣି ଆବେଦନ କଲୁଣି। ସମସ୍ତଙ୍କର ଆସୁଛି, ଆମର ଆସୁନାହୁଁ।
ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ?
ଆମେ ଚାହୁଁଛୁ ଆମର କେମିତି ଘର ଖଣ୍ଡେ ଆସୁ।
ଏବେ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରକୃତରେ କାହା ପାଇଁ? କିଛି ଅର୍ଥ ବିନିମୟରେ ବିକ୍ରି କରାଯାଉଛି ଆବାସ ଯୋଜନା। ଏନେଇ ବାସୁଦେବପୁର ବ୍ଲକ କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ ଅଛନ୍ତି ତ ଅବଗତ ନା ତୋର ଅଧେକୁ ମୋର ଅଧେ ନ୍ୟାୟରେ ଚାଲିଛି କାର୍ଯ୍ୟ? ସର୍ବଗିଳା ରାଜନେତାଙ୍କ ପାଖରେ ସବୁ ପ୍ରକାର ସରକାରୀ ଯୋଜନା ପାଲଟିବ କି ଆକାଶ କଇଆ ଚିଲିକା ମାଛ? ସାଧାରଣ ଜନତାଙ୍କର ଅଭାବ ଅସୁବିଧା ଗଣମାଧ୍ୟମ ନଜରକୁ ଆସିବା ପରେ ଆମେ ଚାହିଁଥିଲୁ ଏନେ ସରପଞ୍ଚ ବାବୁଙ୍କର ପ୍ରତିକ୍ରିୟା ନେବା ପାଇଁ, ମାତ୍ର ସରପଞ୍ଚ ବାବୁଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ପୁଣି ସମାନ ପ୍ରଶ୍ନ, ବାଡ଼ ଯଦି ଫସଲ ଖାଏ ସାଧାରଣ ଜନତା ଗୁହାରି କରିବେ କେଉଁଠି? ଭଦ୍ରକର ଲୋକପ୍ରିୟ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ନରସିଂହପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ଆବାସ ଯୋଜନାକୁ ନେଇ କରିବେ କି ତଦନ୍ତ?
କମଳାକାନ୍ତ ପରିଡ଼ା, ନରସିଂହପୁର ପଞ୍ଚାୟତ, ବାସୁଦେବପୁର ବ୍ଲକରୁ ନରସିଂହପୁର ପଞ୍ଚାୟତ। ମୁଁ ଦେଖୁଛି ସବୁକିଛି ଯାହା ବି ଆବାସ ଯୋଜନା, ଏଠି ସରକାରଙ୍କର ଯେଉଁ ଭୂମିକା ରହିଛି, ଏଇଟା ଖୁବ୍ ବିପରୀତ ମାନେ ଚାଲିଛି। ଏଠି ସରକାରଙ୍କର ଯୋଜନାକୁ ଏମାନେ ବ୍ୟବସାୟ ଭିତ୍ତିକ କରିଦେଇଛନ୍ତି ଯେ 30-40 ହଜାର ତାଙ୍କୁ ଦେଉଛନ୍ତି, କିଛି ଖାଇବା ପାଇଁ ମଦ ମାଂସ ର ଦେଉଛନ୍ତି, ସେମାନଙ୍କର କରାଯାଉଛି। ଆଉ ଯେଉଁମାନେ ସେ ଦେଇପାରୁନାହାନ୍ତି, ସେ ସୁବିଧାରୁ ମାନେ
ନା, ଆପଣ ଯୋଉ କହିଲେ 30-40 ହଜାର ନେଉଛନ୍ତି, ଏଠି କ'ଣ ସେଟା କ'ଣ ମାନେ ବେପାର କରୁଛନ୍ତି ନା କ'ଣ ସେ?
ହଁ, ଏଟା ତ ବେପାର ଭଳି ଜଣାପଡ଼ୁଛି, କାରଣ ଏ ବେପାର ଭିତ୍ତିକ ଭଳି କାମ କରୁଛନ୍ତି। କାରଣ ସାଧାରଣ ଲୋକ ଯେତେବେଳେ ଗୋଟେ ସୁବିଧା ପାଇପାରୁନାହିଁ, ଏଇଟା ବ୍ୟବସାୟ ଭିତ୍ତିକ ହେଉଛି। ସେମାନେ ସ୍ୱାର୍ଥବାଦୀ, ଯେଉଁମାନେ ସୁବିଧାବାଦୀ ତାଙ୍କ ସହିତ ରହୁଛନ୍ତି, ସେଇ ସୁବିଧାବାଦୀ ଲୋକମାନଙ୍କ ପାଇଁ କରାଯାଉଛି, ମାନେ ଯେଉଁମାନେ ତାଙ୍କୁ
ତାହେଲେ ଆମେ ପ୍ରକୃତିରେ ପୁରା ବ୍ୟବସାୟ ଭିତ୍ତିକ ଚାଲିଛି।
ବ୍ୟବସାୟ ଭିତ୍ତିକ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ, ଯଦି ମାନେ ପୁରା ତୃଣମୂଳ ସ୍ତରରେ ଯଦି ସେମାନେ ଯଦି କିଛି ଦାୟିତ୍ୱ ବହନ କରିପାରିବେ, ଆସିକି ଯଦି ଚେକ୍ କରିପାରିବେ, ତାହେଲେ ଆମେ ସରପଞ୍ଚ ଠାରୁ ଆମେ ଠିକ୍ ଶାସନ ପାଇପାରୁନୁ, କୌଣସି ଆମର ଗ୍ରାମ ପ୍ରତିନିଧି ଠାରୁ ଆମେ ଆଶା କରିପାରୁନୁ, ଆମେ ସଠିକ୍ ସୁଚାରୁ ରୂପେ ଶାସନ ପାଇପାରୁନୁ। ସରକାରଙ୍କ ଯଦି ଭିତ୍ତିକ ଭିତରେ ତୃଣମୂଳ ଭିତ୍ତିକରେ ଯଦି ଚେକ୍ କରାଯିବ, ତାହେଲେ ସେ ସରପଞ୍ଚ ହେଉ ବା ଯିଏ ବି ଯେକୌଣସି ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନଙ୍କର ତାଙ୍କର ସେ ଦୁର୍ନୀତିର ଚାରା ଚେର ଖୋଳା ଯାଇପାରିବ।
ପରିଚୟ, ମୁଁ ଗୀତାରାଣୀ ବେହେରା କହୁଛି, ନରସିଂହପୁର ପଞ୍ଚାୟତର ବାସୁଦେବପୁର ବ୍ଲକ। ଯେ ମୁଁ 3 ବର୍ଷ ହେଲା ଘର ଆମର ପକେଇ ଚାଲିଛୁ, କିନ୍ତୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। କାହିଁକି ମିଳୁନି ସେଇଟା ଆପଣମାନେ ଜାଣିଥିବେ ଯେ ସମସ୍ତଙ୍କର ଘର ଅଛି, ମାଟି ଘର କ'ଣ ପକ୍କା ଘର କ'ଣ ସମସ୍ତଙ୍କର ଅଛି। ସମସ୍ତଙ୍କର ପକ୍କା ଘର ଅଛି, କିନ୍ତୁ ଡବଲ ଡବଲ ସେମାନେ ଘର ପାଇ ଚାଲିଛନ୍ତି। ଆମର ମାଟି ଘର, କିନ୍ତୁ ଘର ପାଇପାରୁନୁ। କାହିଁ ପାଇପାରୁନୁ? ନା ଯେଉଁମାନେ ପଇସା ଡର ରଖିକି ରହୁଛୁ ନା, ସମସ୍ତେ ଏଇ ପକ୍କା ଘର ରହୁଛନ୍ତି। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ଗୋଟେ ବି କାହାର ଚାଳ ଘର ନଥିବ। ଆମର ଦେଖ, ଏଇ ପ୍ରଥମେ ଏଇ ଆମ ଗାଁ ଭିତରେ ଆମର ଏଇ ଘରଟି ରହିଛି ଚାଳ ଘର। କାହିଁକି ରହିଛି? ଆମର ପଇସା ଦେଇପାରୁନୁ ପରା। ଆଉ ଯିଏ ପଇସା ଆଉ ପଇସା ନିଶ୍ଚିତ ଦିଆହେଉଛି, ନହେଲେ କାହିଁକି? ସମସ୍ତଙ୍କ ଘର ଅଛି, ତଥାପି ଦିଆ ଚାଲିଛି ଘର, କିନ୍ତୁ ଆମର ହଁ, ମାଗିଛନ୍ତି। ମାଗିଛନ୍ତି, ସେଭଳିଆ ଏମାଉଣ୍ଟ ତ ମୁଁ ଜାଣିନି, କିନ୍ତୁ ମାଗିଛନ୍ତି। ଆଉ ଯେତେ ନା ପଇସା ଦିଆ ହେଇନି।
ପଇସା ଦେଲେ ଆପଣଙ୍କର ହବ, ନହେଲେ ହବନି?
ମୁଁ ତ ଭାବୁଛି ବୋଧେ ସେଇଆ, ପଇସା ଦେଲେ ହବ, ନହେଲେ ହବନି। କିନ୍ତୁ ଏଥିପ୍ରତି ଯଦି ଆପଣମାନେ ଆସିଛନ୍ତି, ନିଷ୍ପତ୍ତି ନେବେ ଯଦି, ନିଶ୍ଚିତ ଘରଟେ ହବ।
ମୋହନ ସରକାର ଲୋକଙ୍କ ସରକାର, କ'ଣ କହିବେ ତାଙ୍କୁ?
କ'ଣ କହିବି ଆଉ? ସେ ସରକାର ଥିଲେ ଯେ କହିଲେ ହଁ ଏଇଆ ସେଇଆ ସେଇଆ, ଇଏ ସରକାର ଆସିଲେ ସେଇଆ। ଆମର ଏମିତି ରହିଥିବା ରହିଥିବା, ଯେବେ ଜୀବନ ଯିବ, ଆମର ଏଇ ମାଟି ଘର ରହିକି ଯିବା ଆଉ।
ଦୁଃଖ ଲାଗୁଛି ଘର ମିଳୁନି?
ଆଉ ଦୁଃଖ କ'ଣ ନିହାତି ଲାଗିବ ତ, ଦୁଃଖ ଲାଗିବନି କି?
କ'ଣ ଘର ଚାହୁଁଛନ୍ତି?
ହଁ, ମୁଁ ଏତିକି କହିବି।
ଘର ଗୋଟେ
ନିଶ୍ଚିତ ଘର ତ ନିଶ୍ଚିତ ଚାହିଁବି ନା, ଯାହା ବି ହଉ ଆପଣ ଟିକେ ନିଷ୍ପତ୍ତି ନେବେ।
ଇଏ ବାବଦରେ ଯାଇଥିଲେ ବ୍ଲକକୁ ଯାଇଛନ୍ତି ଆପଣ?
ହଁ।
ଜଣେଇଛନ୍ତି?
ଯାଇଥିଲି।
ବିଡ଼ିଓଙ୍କୁ?
ଯାଇଥିଲୁ। ତାପରେ ଦିଆ ହେଇଥିଲା ଲିଷ୍ଟ ବି, କେତେବେଳେ ଆସୁଛି କେତେବେଳେ କଟି ଯାଉଛି। ହଁ ଆସିଛି, ଆମର ଖୁସି। ପୁଣି ଦେଖିଲା ବେଳକୁ ହଁ ଲିଷ୍ଟ ତ ଆସିଥିଲା, କାହିଁ ଆସିନି? ଦେଖିଲା ବେଳକୁ କଟିଯାଇଥିବ। କିଏ କାଟୁଛି କ'ଣ ଆମେ ସେଇଟା କେମିତି କହିବୁ?
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଆମର ଏମିତି ଘର ଚାଷବାସ କରନ୍ତି।
ନାଁଟା ଆଜ୍ଞା?
ବୃନ୍ଦାବନ ଦଳେଇ। ଅଭିଯୋଗ ଆମେ ଆବାସ ଯୋଜନା ଆଉ ଏଇ ଯେ ଇନ୍ଦିରା ଆବାସ ଘର, ଏଇଗୁଡ଼ା ଯେତେ ଆସୁଛି, ଆମେ ବାରମ୍ବାର କହୁଛୁ, ଆମ କହୁଛନ୍ତି ଆମକୁ ଲାଇନ୍ରେ ଅଛି, ତମେ ପାଇଯିବ।
ଆବାସ ଯୋଜନା।
ଦେଖିଲା ବେଳକୁ ଲାଇନ୍ର ଦେଖିଲା ବେଳକୁ ସେ ଫେର ପଛକୁ ପଡ଼ିଯାଉଛି, ଆମେ ପାଇପାରୁନୁ। ଯେଉଁମାନେ ପଇସା ଦେଉଛନ୍ତି ପାଉଛନ୍ତି, କିଏ 2ଟା 3ଟା 4ଟା 5ଟା ତାଙ୍କର ଘର ହେଇଯାଉଛି, ଆମର ହେଉନି। କାରଣ ଆମର ଏଟା ହେଲା ସରପଞ୍ଚକୁ କହିଲା ବେଳକୁ ଘର ଅଛି ଲାଇନ୍ର, ଦେଖିଲା ବେଳକୁ ପାଉନୁ। ସେ ସରପଞ୍ଚ କରୁছে, ତା ଦଳୀୟ ଲୋକ ଯେତିକ ସେ 2ଟା 3ଟା ଲେଖା ନେଇଯାଉଛନ୍ତି। ଇଏ ଏବେ ଗତ ବର୍ଷ ଆମର ଏଇ ପଞ୍ଚାୟତରେ କି ଗୋଟେ ହେଲା କ'ଣ, ଏଇ ଯେ ଯେମାନଙ୍କର ଇଏ ଅଛି ନା କ'ଣ ଅନ୍ତୋଦୟ, ସେମାନଙ୍କୁ ଘର ମିଳିବ। ଦେଖିଲା ବେଳକୁ ଆମର ଗୋଟେ ଅନ୍ତୋଦୟ ଅଛି, ତେଣୁକରି ଆମେ ସେଠି ଯାଇ କହିନୁ, କହିଲା ତମର ହେବନି। କାଳିଦାସପୁର ଯାଇକି ଘର 2ଟା 3ଟା 4ଟା 5ଟା ଲେଖା ଘର ଦିଆହେଲା, ଆମର ନାହିଁ।
ଦେଖିବାକୁ ମିଳୁଛି ବିଲ୍ଡିଂ ଥାଇତେ ଥାଇତେ ବି ତାଙ୍କୁ
ତାଙ୍କୁ ଦିଆହେଉଛି ବିଲ୍ଡିଂ, ଗାଡ଼ି ଆଉ କୋଠା ଘର, ଏଗୁଡ଼ା ସବୁ ଅଛି। ଆଉ ଯେଉଁମାନେ ପଇସା ଦେଉଛନ୍ତି ସେମାନଙ୍କର ହେଉଛି, ଆମର ହେଉନି।
କ'ଣ କହିବେ ସରକାରଙ୍କୁ?
ସରକାରକୁ ଏଇଆ କହିମୁ, ଆମେ ଯାହା କହୁଛୁ ଆମେ ତ ପାଉନୁ। ମୋର 78 ବର୍ଷ ହେଲାଣି, ଆମେ ପାଉନୁ, ଆଉ କ'ଣ କରିବୁ? 3-4 ଥର ଆସିକି ଏଇଠି ବସି ସର୍ଭେ କରିକି ଠିଆ କରିକି ଫଟୋ ଉଠେଇକି ଚାଲିଗଲେ, କାଇଁ ଆସୁନି ନା ମିଳୁନି।
ନା ଭିଜିଲାନ୍ସ ବିଭାଗ ଏନେଇ କରିବ ଖୋଲତାଡ଼, ତାକୁ ନେଇ ଆଶାବାଦୀ ଅଞ୍ଚଳବାସୀ। Bureau report, Srimandir TV.